ଏକାସାଙ୍ଗରେ ହୋଇଥିଲା ଦୁଇ ଭଉଣୀଙ୍କର ଜନ୍ମ। ପରିବାରରେ ଖୁସି ଯେମିତି ଦୁଇଗୁଣ ହୋଇଯାଇଥିଲା। ହେଲେ ସେଇ ଖୁସି ଯେ ଅଳ୍ପ ସମୟ ପାଇଁ ଥିଲା, ସେ କଥା ଜାଣିନଥିଲେ ବାପା ମା। ଆଉ ଆଜି ସେଇ ଦୁଇ ଭଉଣୀକୁ ଟାଣି ନେଇଛି ଯମ। ବାପା ମାଙ୍କର କୋଳ ହୋଇଗଲା ଶୂନ୍ୟ। ସାଙ୍ଗ ହୋଇ ଜନ୍ମ ହୋଇଥିଲେ ଆଉ ସାଙ୍ଗ ହୋଇ ଆରପାରିକୁ ଚାଲିଗଲେ, ଯାହାକୁ ନେଇ ଏବେ ପୁରା ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ମାହୋଲ। ହଁ ଦର୍ଶକ ବନ୍ଧୁ, ପୋଖରୀ ପାଣିରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଛି। ବସ୍ତା ଥାନା ଗାନ୍ଧୀ ଛକରେ କିଛି ଏମିତି ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ପୁରା ରିପୋର୍ଟ ହିସାବରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଶେଖ ତାଇରୁଦ୍ଦିନ ଏବଂ ଶେଖ ନଜିମୁଦ୍ଦିନଙ୍କର ଦୁଇ ନାବାଳିକା ଝିଅ, ଯାହାଙ୍କର ବୟସ ପ୍ରାୟ 6 ବର୍ଷ ହେବ, ସେ ଘର ପାଖରେ ଖେଳୁଥିବା ବେଳେ କେମିତି କେଜାଣି ପାଖରେ ଥିବା ଗଡ଼ିଆ ପାଖକୁ ଚାଲି ଯାଇଥିଲେ। ଆଉ ଖେଳୁ ଖେଳୁ ଗଡ଼ିଆରେ ଏମିତି ବୁଡ଼ି ଯାଇଥିଲେ ଯେ ଯାହାର ଟେର୍ ପାଇନଥିଲେ ପରିବାର ଲୋକେ। ଦୀର୍ଘ ସମୟ ଧରି ସେମାନେ ଦେଖା ନଯିବାରୁ ପରିବାର ଲୋକେ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ କିଛି ବି ପତ୍ତା ମିଳିଲା ନାହିଁ। ଶେଷରେ ପୋଖରୀରେ ଦୁଇ ଭଉଣୀ ଭାସୁଥିବା ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଏପଟେ ଝିଅଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।